କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ପଞ୍ଚାୟତର ବଲାଣୀପଶି ଗ୍ରାମରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରଟି ଗତ 2 ମାସ ଧରି ତାଲାବନ୍ଦ ଅବସ୍ଥାରେ ରହିଛି। ଫଳରେ କୋମଳମତୀ ଶିଶୁମାନେ ଖୋଲା ଆକାଶ ତଳେ ଏକ ଗଛ ମୂଳେ ବସି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଅଭିଯୋଗ ଅନୁସାରେ, ଗ୍ରାମର ବାସିନ୍ଦା ରମେଶ ଚନ୍ଦ୍ର ମହାନ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ତାଙ୍କ ପଟା ଜମି ଉପରେ ନିର୍ମାଣ ହୋଇଥିବା ଦାବି କରି କେନ୍ଦ୍ରରେ ତାଲା ପକାଇ ଦେଇ ଏକ ସାଇକେଲ ଫିଟର ଦୋକାନ ଖୋଲିଛନ୍ତି। ଫଳରେ ଶିଶୁମାନଙ୍କ ପାଇଁ କେନ୍ଦ୍ରର ସମସ୍ତ କାର୍ଯ୍ୟକଳାପ ବନ୍ଦ ହୋଇଯାଇଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ପାଠପଢ଼ା ସହିତ ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ବର୍ଷା ଓ ଖରା ମଧ୍ୟରେ ଗଛ ମୂଳେ ବସି ଶିଶୁମାନେ ଶିକ୍ଷା ଗ୍ରହଣ କରୁଥିବା ଦୃଶ୍ୟ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ସୃଷ୍ଟି କରିଛି। ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଗ୍ରାମବାସୀ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ସେମାନେ ଶିଶୁମାନଙ୍କ ଶିକ୍ଷା, ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ଏକ ସ୍ଥାୟୀ ଅଙ୍ଗନବାଡ଼ି ଘର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।